ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନକୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସୋୟାବିନ୍ 65। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଏହା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ସୋୟା 65। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ, ମୁଁ ଏଠି କିଛି ସୋୟାବିନ୍ ଗୋଟେ ବାଉଲ୍ ନେଇଛି, କିଛି ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଏଇଟା ରସୁଣ ଆଉ ଅଦା ପେଷ୍ଟ, ଆଉ ଗୋଟେ ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଦହି, ମଇଦା, କର୍ଣ୍ଣଫ୍ଲୋର୍। ଏବଂ ଆମକୁ ସେ ଯେଉଁ ଗ୍ରେଭିଟା ବନାଇବା ପାଇଁ ମୁଁ କିଛି ନେଇଛି ଏଠି soya sauce, red chilli sauce, ଗୋଟେ ଟମାଟୋ ପ୍ୟୁରି, ଭୃସଙ୍ଗ ପତ୍ର, କଟା ହୋଇଥିବା କିଛି କଞ୍ଚା ଲଙ୍କା, କଟା ରସୁଣ, ଗୋଟେ ଲେମ୍ବୁକୁ ସ୍ଲାଇସ୍ କରି କାଟି ନେଇଛି ଏବଂ ଫାଳେ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ତେବେ ଆସନ୍ତୁ, ସୋୟାବିନ୍କୁ ମୁଁ ଗୋଟେ ପାତ୍ରରେ ପାଣି ଗରମ କରି ନେଇଯାଇଛି, ସେଥିରେ ପକାଇ ଦେଉଛି। ୟାକୁ ଆମେ ହାଇ ଫ୍ଲେମ୍ରେ ଗରମ ପାଣିରେ ଟିକେ ଫୁଟେଇ ନେବା, ଯାହାଫଳରେ କି ଟିକେ ନରମ ହେଇଯାଏ ଏବଂ ଏଇଟା ଟିକେ ସାଇଜ୍ରେ ବଡ଼ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ସୋୟାବିନ୍ଟା ଆମର ହେଇ ଆସିଲାଣି। ଆମେ ଏହାକୁ ଛାଣି ନେବା ଗୋଟେ ପାତ୍ରରେ। ଦେଖନ୍ତୁ, ବର୍ତ୍ତମାନ ସୋୟାବିନ୍ଟାକୁ ଆମେ ଛାଣି ନେଇଛେ। ମୁଁ ଏଥିରେ ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା, ଗରମ ମସଲା, କିଛି ଲୁଣ, ଏଇଟା ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଏଥିରେ ଯେଉଁ ଲେମ୍ବୁ ନେଇଥିଲି, ସେ ଲେମ୍ବୁଟିକୁ ବର୍ତ୍ତମାନ ଲେମ୍ବୁ ରସ ନେଇଯାଉଛି। ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ମୁଁ ସେଇଟାକୁ ବର୍ତ୍ତମାନ ଏଥିରେ ଆଡ଼୍ କରୁଛି। ଆମେ ବର୍ତ୍ତମାନ ଏଥିରେ ନେଇଥିବା ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା। ନେଇଥିବା କର୍ଣ୍ଣଫ୍ଲୋରରୁ ମୁଁ ଏଥିରେ 3 ଚାମଚ, ମଇଦା 2 ଚାମଚ, କଲର୍ ଯେଉଁ ନେଇଥିଲେ ସେଥିରୁ କିଛି ମିଶାଇଦେବା ଏବଂ ଏଥିରେ ଅଳ୍ପ ପରିମାଣରେ ଆମେ ଦହି ନେଇକି ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଯାଇଛି ଏବଂ ତେଲଟି ବହୁତ ଭଲ ଭାବେ ଗରମ ହେଇ ଆସିଛି। ମୁଁ ବର୍ତ୍ତମାନ ଏଇ ଯେଉଁ ସୋୟାବିନ୍ ଗୋଳେଇକି ରଖିଥିଲି, ତାକୁ ଗୋଟେ ଗୋଟେ କିନା ଛାଣିବା ପାଇଁ ଦେଇଦେବା। ଏକୁ ଆପଣ ଗୋଟେ ଗୋଟେ କିନା ପକେଇବେ, ନହେଲେ ଏଇଟା ପରସ୍ପର ସହିତ ଲାଗିଯାଇଥାଏ। ଏହାକୁ ଆପଣ ଉପର ତଳ କରି ଭଲ ଭାବେ ଛାଣି ନେବେ ଏବଂ ଏଇଟା ବହୁତ ଜଲ୍ଦି ଛାଣି ହେଇଯାଇଥାଏ, କାରଣ ସେଟା ସିଝି ଯାଇଥାଏ ଆଉ ଏଇଟା ବହୁତ ନରମ ଥିବାରୁ ଏଇଟା ବହୁତ ଜଲ୍ଦି ଛାଣି ହେଇଯିବ। ଦେଖନ୍ତୁ, ଏହା ବର୍ତ୍ତମାନ ଭଲ ଭାବେ ଛାଣି ହେଇଯାଇଛି। ମୁଁ ଏହାକୁ ଗୋଟେ ପାତ୍ରରେ କାଢ଼ି ନେଉଯାଉଛି। ଅନ୍ୟ ସବୁ ସୋୟାବିନ୍କୁ ମଧ୍ୟ ମୁଁ ଛାଣି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଛାଣି ନେଇଛି ଏବଂ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଏହାର ଯେଉଁ ଗ୍ରେଭିଟା। ତେଲଟା ତାତିଗଲାଣି। ମୁଁ ବର୍ତ୍ତମାନ ଏଥିରେ କିଛି ଭୃସଙ୍ଗ ପତ୍ର ନେଉଛି। ଭୃସଙ୍ଗ ପତ୍ର ସହିତ ମୁଁ କଟା ହୋଇଥିବା କଞ୍ଚା ଲଙ୍କା ଏବଂ ରସୁଣ ଦେଇ ଟିକେ ସମୟ ତାକୁ ଭାଜି ନେଉଛି। ଭାଜି ନେଲା ପରେ ଏଥିରେ ଯେଉଁ ବଟା ହୋଇଥିବା ଟମାଟୋକୁ ମୁଁ ମିଶାଉଛି। ଆମେ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା, କାରଣ ଟମାଟୋଟା କଷି ହୋଇଗଲେ ତାର କଞ୍ଚା ବାସ୍ନାଟା ପଳେଇବ। କଷିବା ଭିତରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଗରମ ମସଲା, ଯେଉଁଟାକି ଏକା ସାଙ୍ଗରେ କଷି ହେଇଯିବ, ଏବଂ ସ୍ୱାଦ ଅନୁସାରେ ମୁଁ ଯେହେତୁ ସେଥିରେ ଲୁଣ ପକାଇ ଛାଣିଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଉଛି।
ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଟିକେ କଷି ଆସିଲାଣି। ମୁଁ ଏଥିରେ ନେଇଥିବା ସୋୟା ସସ୍ 2 ଟେବୁଲ୍ ସ୍ପୁନ୍ ନେଇଛି, ମୁଁ ତାକୁ ମିଶାଇ ଦେଉଛି ଏବଂ ତାକୁ ଟିକେ ଗୋଳେଇ ନେବା। ଏବଂ ଏଥିରେ ନେଇଥିବା ରେଡ଼୍ ଚିଲି ସସ୍କୁ ମୁଁ ଏଥିରେ ବର୍ତ୍ତମାନ ଆମେ ଯେଉଁ ସୋୟାବିନ୍କୁ ଛାଣିକି ରଖିଥିଲେ ତାକୁ ମିଶାଇକି ଗୋଳେଇ ନେବା। ଦେଖନ୍ତୁ, ଏହା ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ମୁଁ ଆଉ ଗୋଟେ ପାତ୍ରରେ କିଛି ତେଲ ଗରମ କରି ନେଉଛି ଏବଂ ସେଥିରେ ଯେଉଁ ଭୃସଙ୍ଗ ପତ୍ରଟି ରଖିଥିଲି ତାକୁ ଟିକେ ଫ୍ରାଏ କରିନେବା। ଗାର୍ନିସିଂ ପାଇଁ ମୁଁ ଯେଉଁ ଭୃସଙ୍ଗ ପତ୍ରଟିକୁ ଛାଣିଥିଲି ତାକୁ ନେଇ ନେଉଛି ଏବଂ ଏଥିରେ କିଛି ପିଆଜ, ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୋୟାବିନ୍ 65। ଏହାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏହା ଆପଣଙ୍କୁ କିପରି ଲାଗିଲା। ଆମ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ଏହାକୁ ମଧ୍ୟ ସେୟାର କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।